ଗୁହାଳ ଖାଲି କରିଦେଲେ ଚୋର। 10ଟି ଛେଳିକୁ ଗୁହାଳରୁ ଚୋର ନେଇ ପାର। ଏନେଇ ନିଆଳି କସର୍ଦା ଫାଣ୍ଡିରେ ହୋଇଛି ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ, କସର୍ଦା ଫାଣ୍ଡି ସେଳଦା ଗ୍ରାମରେ 29 ତାରିଖ ବିଳମ୍ବିତ ରାତିରେ ସାବି ଦାସ ଗୁହାଳରେ ଦୁର୍ବୃତ୍ତମାନେ ପଶି 10ଟି ଛେଳି ଚୋରି କରି ନେଇଯାଇଛନ୍ତି। ଏନେଇ ସାବି ଦାସ କସର୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଚାବି ଫିଟେଇକିରି ଛେଳି ଦେଖିଲି, ଦେଖିଲେ ଆସିକି ଛେଳି ଶୋଇଛନ୍ତି, ଛେଳି ଠିକ୍ ଅଛନ୍ତି। ସେଠୁ ମୁଁ ଏଠୁ ଗଲି, ମୁଁ କହିଲି ଛେଳି ଠିକ୍ ତ ଅଛନ୍ତି, ଆଉ ବୋଧେ ଛେଳି ମାଡ଼ ଗୋଡ଼ ହେଉଥିଲା କି ତା କ୍ଷୀର ଖାଉଥିଲା, ତା ଛୁଆଠୁ ବୋଧେ ଉଠିକି ବୋବଉଛି। ଆଉ ସେଠୁ ଚାବି ପକେଇଲୁ, ଶାଶୁ ବୋହୂ ଦିହେଁ ଯାଇକି ଶୋଇଲୁ। ଶୋଇବା ଭିତରେ ସିଏ ବୋଧେ ଟର୍ଚ୍ଚ ମାରିଛନ୍ତି କି କ'ଣ, ଛେଳି ବୋବେଇଛନ୍ତି। ଆମେ ଯେତେବେଳେ ନାଇଟି ମାଇଲୁ, ଗୁହାଳ ନାଇଟି ମାଇଲୁ, ବାହାର ନାଇଟି ମାଇଲୁ, ସେ ସେତିକି ବେଳେ କେଉଁଠି ଛପି ଯାଇଛନ୍ତି। ସେଠୁ ଛପି ଯାଇଛନ୍ତି ଯେତେବେଳେ, ସେଠୁ ଆମେ ଏଠୁ ଆସିଲୁ, ଦେଖିଲୁ ଯେ କେହି ନାହାନ୍ତି। ସେଠୁ ଘର କୋଲ ପକେଇଲୁ, ଗଲୁ ଶାଶୁ ବୋହୂ ଶୋଇଲୁ। ଶୋଇଲା ଆସିକି ପଙ୍ଖା ତ ନାଗିଛି, ଆଉ ଘରେ କ'ଣ ଆଉ ଖୁଡ଼ୁ ଖାଡ଼ ହେଲେ ଶୁଭିବ କି? ସେଠୁ କ'ଣ କଲୁ, ସେଠୁ ଯାଇକି ଶୋଇଛୁ। ସେଠୁ ସକାଳୁ ଶୋଇକି ଉଠିକିରି ଭୋରୁ ଉଠିଲା ବେଳକୁ ଘର ଆମର ବାହାରେ ବାହାର ଝିଞ୍ଜିରି ଦିଆହେଇଛି। ମୋ ପୁଅ ଉଠିଲା, ସାନ ପୁଅ କହିଲା, ବୋଉ କ'ଣ ବାହାର ଝିଞ୍ଜିରି କିଏ ଦେଇଛି? ମୁଁ କହିଲି ଏଇ ଫୁଲ ତୋଳିବାକୁ ଆଇଥିବେ କେଉଁମାନେ ଯେ ଏଠି କିଏ ବୋଧେ ଗେଲରେ ଦେଇଦେଇଛି। ସେଠୁ ଆଇଲା ବେଳକୁ ମୋ ପୁଅ ଛାତ ଉପରେ ଚଢ଼ିକିରି ଚାଳରେ ଡେଇଁକିରି ଆସିକିରି ଘର କୋଲ ଫିଟେଇଲା। ଆମେ ଶାଶୁ ବୋହୂ ଯେମିତି ଉଠିକିରି ଗୁହାଳକୁ ଅନେଇଲା ବେଳକୁ ଛେଳି ଜମା ଗୋଟାଏ ହେଲେ ନାହିଁ, ସବୁ ଯାକ ନେଇଯାଇଛନ୍ତି। ପୋଲିସରେ ଏଫଆଇଆର ଦେଇଛୁ, କାଲି ସକାଳେ ଆଜ୍ଞା ଦେଇକି ଆଇଛୁ କସର୍ଦା ଫାଣ୍ଡିରେ। ଆମର କିଛି ହେଲେ ବୁଝିଲେ ନାହିଁ କି ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି। କହିଲେ ତମର କ'ଣ ହେଇଛି? ମୁଁ ଯାଇ ଯେମିତି କାନ୍ଦିଲି, ନା କାହିଁ କାନ୍ଦିଲ, କାହିଁ କାନ୍ଦିଲ? ମୁଁ କହିଲି ଆଜ୍ଞା ମୋ ଛେଳି 10ଟା କିଏ ଚୋର ନେଇଯାଇଛନ୍ତି, ଆଉ ଆପଣ କହୁଛନ୍ତି କାହିଁ କାନ୍ଦୁଛେ? ନା କାନ୍ଦିଲେ କ'ଣ, କାନ୍ଦନି, ଏଠି କାନ୍ଦା କୁନ୍ଦି ନାହିଁ। ଏଠୁ ସେ ଯେମିତି ପାଟି କଲେ ମୁଁ ସେଠୁ ଚୁପ୍ ହେଇଗଲି। ସେଠୁ ଯେମିତି ଚୁପ୍ ହେଲି, ସେଠୁ ମୋ ପୁଅ ନେଇକିରି ସେ କାଗଜ ଦେଲା। ସେଠୁ ଫୋନ୍ ନମ୍ବର ବସିନଥିଲା, ଫୋନ୍ ନମ୍ବର ସେଠୁ ମୋ ପୁଅ ଦେଲା। ସେଠୁ କାଗଜ ନେଲେ, ସେ ସେଠୁ ବେହେରା ବାବୁ କତିକି ଫୋନ୍ କଲେ। ବେହେରା ବାବୁ ତାଙ୍କୁ କ'ଣ କହିଲେ କ'ଣ ନାହିଁ, ଆମେ ଆସିଲୁ, କହିଲେ ତମେ ଯାଅ, ଆମେ ଆଇଲୁ, ଆଉ ଏତିକି ହେଲା କଥା। ଆଉ
ଆମର ଏଇ ଛେଳିରୁ ଆଜ୍ଞା ଚଳୁଥିଲୁ ଆଜ୍ଞା, ସବୁ ଏଇ ଛେଳିରୁ ଆମର ବନ୍ଧୁବାନ୍ଧବ ଆମ ପେଟ ପୋଷୁଥିଲୁ। ଏ ଛେଳି ଆମର ଗୁହାଳ ପୁରା ଟୋଟାଲ ନିଲ୍ କରିକି ଆମ ଗୋଟେ ଛୁଆ ବି ଗୋଟେ ରଖିନାହାନ୍ତି, ସବୁ ଯାକ ନେଇକି ଚଳିଗଲେ। ଥାନାବାଲା କହିଲେ ଆମେ ଫୋନ୍ କରୁଛୁ ଆମ ହେଡ଼୍ ଅଫିସରୁ, ଆମେ ଯାଇକି ପହଞ୍ଚିବୁ, ଆମେ ରିପୋର୍ଟ ଆଜି ଯାଇ ହେଲେ ଆଜି ବି କାଲି ଦେଇଥିଲୁ, ଆଉ ଏପର୍ଯ୍ୟନ୍ତ ହେଲେ ବି ଆସିବାକୁ ନାହାନ୍ତି।
ଦ୍ୱୀପାଞ୍ଚଳରେ ଅନେକ ସ୍ଥାନରେ ବାରମ୍ବାର ଗୋରୁ, ଗାଈ, ଛେଳି, ମେଣ୍ଢା ଚୋରି ହେଉଛି। ଚୋରମାନେ ପୋଲିସ ଓ ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେଇ ଚୋରି କରିବାରେ ସଫଳ ହେଉଛନ୍ତି। କିନ୍ତୁ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ସେମାନେ ପୋଲିସ କିମ୍ବା ଲୋକଙ୍କ ହାତରେ ଧରାପଡ଼ିବେ। ସାବି ଦାସଙ୍କୁ ନ୍ୟାୟ ଦେବା ସହ ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
8 ବର୍ଷ ତଳେ ଆଙ୍କର 5-6ଟି ଛେଳି ଚୋରି ହେଇଥିଲା, କିଛି କେହି ଆକ୍ସନ୍ ନେଲେନି। ଏବେ ସେ ଆଗ ଗାଁ ପୋଇଚିନ୍ଦାରେ ବି ଚୋରି ହେଉଛି, ବହୁତ ଜାଗାରୁ ଏଠି ଚୋରି ହେଉଛି, କେହି କିଛି ଆକ୍ସନ୍ ନେଉନାହାନ୍ତି। ଏମାନେ ଏଫଆଇଆର୍ କପି ଦେଇ ଏଫଆଇଆର୍ ଲେଖିଥିଲେ, ଏଫଆଇଆର୍ କପିର କିଛି ମାନେ ରିସିପ୍ଟ ବି ଦେଇନାହାନ୍ତି, କିଛି ପୋଲିସ ତରଫରୁ କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ଏ ଗରିବ ଲୋକ ଆଙ୍କ ଗୁହାଳ ପୁରା 10 15ଟା 10ଟା ଛେଳି, ଛୋଟ ମା ମାନେ ସମସ୍ତଙ୍କୁ ନେଇକି ପଳେଇଛନ୍ତି। ପ୍ରଶାସନକୁ ଆଜ୍ଞା ଗୁହାରି କରୁଛୁ, ଏମାନଙ୍କୁ ନ୍ୟାୟ ଦିଆଯାଉ। କୌଣସି ପ୍ରକାରରେ ୟାଙ୍କୁ ମିନିମମ୍ 50ରୁ 60 ହଜାର କି ଲକ୍ଷେ ଟଙ୍କା ପାଖାପାଖି ୟାଙ୍କର ଲସ୍ ହେଇଗଲେ। ଏମାନଙ୍କର ଜୀବିକା ସିଏ ଗୋଟେ। ଆମେ ଦେଖିଛୁ ଆଜ୍ଞା, ଗୋଟେ ଛୋଟ ପିଲା, 20 ବର୍ଷର ପିଲା, ସେ ଦିନ ରାତି ସେ ଛେଳି ପଛରେ ଲାଗିଥିଲା। ସେ କାଲି ମୁଁ ଦେଖିଛି ନିଜେ, ସେ କାନ୍ଦି କାନ୍ଦି ସେଠି କାନ୍ଦି କାନ୍ଦି ବସିଥିଲା। ମୁଁ ତାକୁ ଯେତେ ବୁଝେଇଲା ପରେ ବି ସେ ବୁଝୁନଥିଲା। ତା ମାଆଟି ଜଣେ ସେ କାନ୍ଦିକି ମାନେ ଅସମ୍ଭାଳ। ଖାଇବା 2 ଦିନ ହେଲା ରୋଷେଇ ବି ନାହିଁ ଆଜ୍ଞା। ଦାବି ସରକାରଙ୍କ ପାଖରେ ଏ ଦାବି କରୁଛି, ଚୋର ତ ଧରାଯାଉ, ଏମାନଙ୍କୁ ଯଦି କିଛି ମାନେ ପଇସା ପତ୍ର ଆକାରରେ କିଛି ଇଏ ଦାବି ତାଙ୍କର କିଛି ଦିଆଯାଉ, ତାହେଲେ ଭଲ ହେବ।
NK Media. NK Media. Like, share and subscribe.